ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ, ଯାହାକୁ ଦିବ୍ୟାଙ୍ଗ ଦିବସ ଭାବରେ ମଧ୍ୟ ଗଣନା କରାଯାଉଛି ବା ଆଜି ହେଉଛି ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ। ତେବେ ଏହି ଅବସରରେ ଆମେ ଆସି ଆଜି ପହଞ୍ଚିଛୁ ଯେଉଁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଯେଉଁ ବସ୍ତା ବ୍ଲକର ମଥାନୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନଖୁଡ଼ି ଠାରେ ଆସି ପହଞ୍ଚିଛୁ। ତେବେ ଏଠାରେ ଗୋଟିଏ ସ୍ୱତନ୍ତ୍ର ବିଦ୍ୟାଳୟ ରହିଛି, ଯେଉଁ ଲକ୍ଷ୍ମୀ ବାସନ୍ତୀ ସ୍ୱତନ୍ତ୍ର ଆବାସିକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ କି ଯେଉଁ ମୂକ ବଧିରମାନେ ଏଠାରେ ଅଧ୍ୟୟନ କରୁଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଏଠାରେ ଯେଉଁ ଗୋଟେ ଆବାସିକ ବିଦ୍ୟାଳୟ ରହିଛି, ଏଇଠାରେ ରହି ପିଲାମାନେ ଯେଉଁ ସେମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ଯେଉଁ ପିଲାମାନଙ୍କୁ କି ଯେଉଁ ଦେବଶିଶୁ ଭାବରେ ଗଣନା କରାଯାଉଛି, ଦେବଶିଶୁମାନେ ଏଠାରେ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି। ତେବେ ଏହି ଯେଉଁ ବିଦ୍ୟାଳୟକୁ ଯେଉଁ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବେତନଟୀ ବ୍ଲକର ଆମ୍ବଗଡ଼ିଆ ବିକାଶ ପରିଷଦ ତରଫରୁ ଆଜି ଏହି ସ୍ୱତନ୍ତ୍ର ଦିବସ ଅବସରରେ ଆସି ଏଠାରେ ଯେଉଁ ଆମ୍ବଗଡ଼ିଆ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଅନ୍ତର୍ଯାମୀ ମହାପାତ୍ରଙ୍କ ନେତୃତ୍ୱରେ ଆସି ଯେଉଁ ଏଇ ଦେବଶିଶୁମାନଙ୍କୁ ଆଜିର ସ୍ୱତନ୍ତ୍ର ଦିବସ ଅବସରରେ ଏହି ଦେବଶିଶୁମାନଙ୍କୁ କିଛି ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟପେୟ ଇତ୍ୟାଦି, ଯେଉଁ ଶୁଖିଲା ଖାଦ୍ୟ ଇତ୍ୟାଦି ବଣ୍ଟନ କରିଛନ୍ତି ଏବଂ ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ, ଯେଉଁ ଖୁସି ଯେଉଁ ଫୁଟାଇବା ପାଇଁ ଏଭଳି ଗୋଟେ ପ୍ରୟାସ ସେ ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଏଇ ଯେଉଁ ଲକ୍ଷ୍ମୀ ବାସନ୍ତୀ ସ୍ୱତନ୍ତ୍ର ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମର କୁମାର ପାଲ ମହୋଦୟ ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବା ପାଇଁ ଚାହିଁବେ, ଆଜି ଯେଉଁଭଳି ଭାବରେ ଆମ୍ବଗଡ଼ିଆ ବିକାଶ ପରିଷଦ ତରଫରୁ ଏଠାରେ ଆସି ଗୋଟେ ଯେଉଁ ଦେବଶିଶୁମାନଙ୍କୁ ଯେଉଁ କିଛି ଯେଉଁ ବଣ୍ଟନ କରାଗଲା ଖାଦ୍ୟପେୟ ଇତ୍ୟାଦି, ତେବେ କ'ଣ କହିବା ପାଇଁ ଚାହିଁବେ ସାର୍?
ନମସ୍କାର, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜିର ସମାଜରେ ପୃଥିବୀ ପୃଷ୍ଠରେ ବସବାସ କରୁଥିବା ମାନବ ସଭ୍ୟତାରେ ଯେଉଁ ଦିବ୍ୟାଙ୍ଗମାନେ ବସବାସ କରୁଛନ୍ତି, ସେମାନଙ୍କର ହକ୍, ନ୍ୟାୟ, ଅଧିକାର, ସମାଜରେ ସେମାନଙ୍କ ପାଇଁ ମାନବ ସଭ୍ୟତାର ସେମାନଙ୍କୁ ଉତ୍ତରଦାୟିତ୍ୱ, ସେମାନଙ୍କୁ ସମାଜରେ ଉପଯୁକ୍ତ ନ୍ୟାୟ ଦେବାର ଉଦ୍ଦେଶ୍ୟ ନେଇ ଆନ୍ତର୍ଜାତିକ ଦିବ୍ୟାଙ୍ଗ ଦିବସ ଡିସେମ୍ବର 3ରେ ପାଳିତ ହେଉଅଛି। ଏହି ଦିବସ ପାଳନର ଶୁଭ ଅବସରରେ ବାଲେଶ୍ୱର ଜିଲ୍ଲାର ଏହି ଲକ୍ଷ୍ମୀ ବାସନ୍ତୀ ମୂକ ଓ ବଧିର ସ୍ୱତନ୍ତ୍ର ଆବାସିକ ବିଦ୍ୟାଳୟରେ ଉପସ୍ଥିତ ହୋଇଥିବା ଆମ୍ବଗଡ଼ିଆ ବିକାଶ ପରିଷଦର ଉପଦେଷ୍ଟା ଶ୍ରୀଯୁକ୍ତ ଚକ୍ରଧର ନନା, ସଭାପତି ଅନ୍ତର୍ଯାମୀ ଭାଇ, ସମସ୍ତ ସଭ୍ୟ ଯେଉଁ ତାଙ୍କର ମହତ୍ ଉଦ୍ଦେଶ୍ୟ ନେଇ ଆମ ବିଦ୍ୟାଳୟରେ ପହଞ୍ଚିଛନ୍ତି, ଆମ ବିଦ୍ୟାଳୟରେ ଏହି ଛାତ୍ରଛାତ୍ରୀମାନଙ୍କୁ ସହାୟତା ତଥା ସହଯୋଗର ହାତ ବଢ଼ାଇଛନ୍ତି, ସେଥିପାଇଁ ଆଶା ଅନୁଷ୍ଠାନର ସମ୍ପାଦକ ତଥା ବିଦ୍ୟାଳୟର ଅଧ୍ୟକ୍ଷ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରଭୁ ଜଗନ୍ନାଥଙ୍କଠାରେ ଆଶା କରିବି ସେମାନେ ତାଙ୍କର ଏହିଭଳି ଆମ୍ବଗଡ଼ିଆ ବିକାଶ ପରିଷଦ ତାର ସାମାଜିକ କାର୍ଯ୍ୟକ୍ରମ ଚାଲୁ ରଖୁ। ସବୁବେଳେ ସମାଜରେ ଅବହେଳିତ ନିଷ୍ପେଷିତ ବୃଦ୍ଧ ବୃଦ୍ଧା ହେଉ, ବୃକ୍ଷରୋପଣ ହେଉ, ଏହି ଦିବ୍ୟାଙ୍ଗମାନଙ୍କ ନିମନ୍ତେ ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏହିଭଳି କାର୍ଯ୍ୟକ୍ରମ ସେମାନେ ଚାଲୁ ରଖନ୍ତୁ। ପ୍ରଭୁ ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ, ଏତିକି କହି ରହିବି।
ନିଶ୍ଚିତ ଭାବରେ। ତେବେ ଜାଣିବା ପାଇଁ ଚାହିଁବୁ, ଯେଉଁ ଏଇ ଆବାସିକ ବିଦ୍ୟାଳୟରେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀର ପିଲାମାନେ ରହି ଅଧ୍ୟୟନ କରୁଛନ୍ତି, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ଆଜ୍ଞା, ଏ ବିଦ୍ୟାଳୟରେ ପ୍ରି 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 80 ଜଣ ଛାତ୍ରଛାତ୍ରୀ ବାଲେଶ୍ୱର ତଥା ଏହାର ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାର 12ଟି ବ୍ଲକରୁ ପିଲାମାନେ ରହି ଆବାସିକ ଭାବରେ ବିଦ୍ୟା ଅଧ୍ୟୟନ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ବି ଧନ୍ୟବାଦର ପାତ୍ର। ଏଇଭଳି ଯେଉଁ ପିଲାମାନଙ୍କୁ, ଦେବଶିଶୁମାନଙ୍କୁ ଏଠାରେ ସ୍ଥାନ ଦେଇଛନ୍ତି, ସେମାନଙ୍କର ଚରିତ୍ର ଗଠନ କରୁଛନ୍ତି, ସେମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ତେବେ ଆଜି ଏଇ ଯେଉଁ ସ୍ୱତନ୍ତ୍ର ଦିବସ ଅବସରରେ, ଯେଉଁ ସ୍ୱତନ୍ତ୍ର ଯେଉଁ ଆନ୍ତର୍ଜାତୀୟ ଯେଉଁ ଦିବସ, ଯେଉଁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଅବସରରେ ଯେଉଁ ଆମ୍ବଗଡ଼ିଆ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଅନ୍ତର୍ଯାମୀ ମହାପାତ୍ରଙ୍କ ନେତୃତ୍ୱରେ ଆଜି ଏଠାରେ ଆସି ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟପେୟ ଇତ୍ୟାଦି ବଣ୍ଟନ କରିଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ଅନ୍ତର୍ଯାମୀ ମହାପାତ୍ର ସାର୍, କ'ଣ କହିବା ପାଇଁ ଚାହିଁବେ ସାର୍ ଆଜି?
ମୁଁ ଶ୍ରୀ ଅନ୍ତର୍ଯାମୀ ମହାପାତ୍ର, ଆମ୍ବଗଡ଼ିଆ ବିକାଶ ସଭାପତି। ଆମର ସଂଗଠନ ନିରନ୍ତର ସାମାଜିକ କାମ ଚାଲୁ ରଖିଛି। ଆଜି ବୋଲି ନୁହେଁ, କେମିତି ବ୍ଲଡ଼ କ୍ୟାମ୍ପ ହେବ, ବୃକ୍ଷରୋପଣ ହେବ, କେଇଠି ବୁଢ଼ା ବୁଢ଼ୀମାନେ ଶୀତରୁ ରଖିବା ପାଇଁ କମ୍ବଳ ବଣ୍ଟନ କରିବା, କେଇଠି ମାନେ ଘର ପୋଡ଼ିଗଲେ କାହାକୁ ଯେତିକି ପାରିବୁ ଆମେ ସାହାଯ୍ୟ କରୁଛୁ। ଏଇଠି ପ୍ରତିଭା ସେମାନେ ମ୍ୟାଟ୍ରିକ୍ ଟପର କି +2 ଟପର ଓଡ଼ିଶା ଲେବୁଲ୍ର ଆସିକି ଆମେ ପ୍ରତିଭା ସେମାନେ ମଧ୍ୟ କରୁଛୁ। ଏଭଳିଆ ଆମେ ତ ଜନ୍ମ ହେଇଛୁ, ଦିନେ ମରିବୁ, କିନ୍ତୁ ଭଲ କାମ କରିକି ଗଲେ କିଛି ନହେଲେ ଲୋକ କହିବେ ଯେ ନା, ସାମାଜିକ ଅନୁଷ୍ଠାନ ଥିଲା ଆମ୍ବଗଡ଼ିଆର, ସେ ବହୁତ ଭଲ କାମ କରି ଯାଇଛି। ତେଣୁ 12 ବର୍ଷ ବାଳକ ଯଦି ଆଜି କୋଣାର୍କ ମନ୍ଦିର ନିର୍ମାଣ କରିପାରିଲା, ଗୋଟେ ନାମ ରଖିପାରିଲା, ସେଭଳିଆ ମୋ ବାପା ଜଣେ ସାମାଜିକ କର୍ମୀ, ତାଙ୍କ ଗୁଣ ମୋ ପାଖରେ ନିଶ୍ଚିତ ଅଛି। ତେଣୁ ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ରହୁ।
ଏବଂ ସବୁ ସାମାଜିକ ଅନୁଷ୍ଠାନ ଆମେ ଯେଉଁ ଯାଉ, ସେମାନଙ୍କର ଆଶୀର୍ବାଦ ରହୁ, ଆମ ଅନୁଷ୍ଠାନ ଉତ୍ତରୋତ୍ତର କାମନା କରିକି ମୁଁ ଏତିକି ରହୁଛି। ଛୁଆମାନଙ୍କ ମୁହଁରେ ହସ ଫୁଟେଇଲେ ଆମେ ମଧ୍ୟ ହସିବୁ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ନିଶ୍ଚିତ ଭାବରେ, ନିଶ୍ଚିତ ଧନ୍ୟବାଦର ପାତ୍ର ଯିଏକି ଯେଉଁ ଶ୍ରୀଯୁକ୍ତ ଅନ୍ତର୍ଯାମୀ ମହାପାତ୍ର ସାର୍ ଯାହା କହୁଥିଲେ ଏବଂ ତାଙ୍କର ଯେଉଁ ଏଭଳି ଗୋଟେ ଯେଉଁ ମହତ୍ ଦାନକୁ ମଧ୍ୟ ଯେଉଁ ଏହି ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶଂସା କରିଛନ୍ତି ଏବଂ ତାଙ୍କ ନିକଟରେ ମଧ୍ୟ ଅନେକ ଉତ୍ସାହ ରହିଛି ଏଭଳି ଯେଉଁ ଦେବଶିଶୁମାନଙ୍କୁ ସାହାଯ୍ୟ କରିବା ବା ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ତାଙ୍କର ମଧ୍ୟ ଆଜି ପ୍ରୟାସ ଦେଖାଦେଇଛି। ତେବେ ଆଉ କିଛି ସଦସ୍ୟ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ବହୁତ ଖୁସି ଲାଗୁଛି ଏଠି ଆସିକି ପିଲାମାନଙ୍କୁ ଟିକେ ସେବା କରିବା ପାଇଁ। ଭବିଷ୍ୟତରେ ମୁଁ ନେକ୍ସଟ ଟାଇମ୍ ନିହାତି ଆସିବି ଏଠି, ପିଲାମାନଙ୍କୁ ନିହାତି ସାହାଯ୍ୟ କରିବି।
ଆପଣ ପରିଚୟଟା?
ମୋ ନାଁ ରମେଶ ଚନ୍ଦ୍ର ମଲ୍ଲିକ, ଆମ୍ବଗଡ଼ିଆ ବିକାଶ ପରିଷଦ ତରଫରୁ ଆସିଥିଲି।
କାର୍ତ୍ତିକ ସିଂ। ମୁଁ ହେଉଛି କାର୍ତ୍ତିକ ସିଂ, ଆମ୍ବଗଡ଼ିଆ ବିକାଶ ପରିଷଦ ତରଫରୁ ଆସିଛି। ଆଉ ଏଠି ଆସିକି ବି ବହୁତ ଭଲ ମଧ୍ୟ ଲାଗିଲା। ଆଉ ଏତିକି କହିକି ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ପରିଚୟ ସାର୍।
ମୁଁ ଶ୍ରୀ ଚକ୍ରଧର ଆଚାର୍ଯ୍ୟ, ଆମ୍ବଗଡ଼ିଆ ବିକାଶ ପରିଷଦର ଅନ୍ୟତମ ଉପଦେଷ୍ଟା। ଯାହା ହଉ, ଆଜି ଗୋଟେ ପବିତ୍ର ଦିନ, ପବିତ୍ର ମୁହୂର୍ତ୍ତ ଏବଂ ଶୁଭ ସନ୍ଧ୍ୟା ମଙ୍ଗଳବାରରେ ଆଜି ଆମ ଯେଉଁ ବିକାଶ ପରିଷଦ ଆମ୍ବଗଡ଼ିଆ ତରଫରୁ ଆମେ ଆସିଛେ ଏ ବିଦ୍ୟାଳୟକୁ, ଏ ଛୋଟ ଛୋଟ ପିଲାମାନଙ୍କୁ ଦେଖି ଆଜି ଯେଉଁ ଆମର ପ୍ରତିକ୍ରିୟା ହେଲା, ଆଜିର ପୁଣ୍ୟ ଦିନରେ, ପୁଣ୍ୟ ସନ୍ଧ୍ୟାରେ ଏ ଛୋଟମାନଙ୍କୁ ଆମେ ଯେତିକି ପାରିଛୁ ମିଷ୍ଟାନ୍ନ ବଣ୍ଟନ କଲୁ, ବିସ୍କୁଟ ଦେଲୁ, ଆଉ କେତେବେଳେ ବି ଆସିଲେ ଅନ୍ୟାନ୍ୟ ସାହାଯ୍ୟ କରିପାରିବା। ତେଣୁ ଆମର ବିକାଶ ପରିଷଦର ଅହରହ ସଂଗ୍ରାମ ଜାରି ରଖିଛି। କେତେବେଳେ ପ୍ରତିଭା ସମ୍ମାନ କରୁଛେ, କେତେବେଳେ ରକ୍ତଦାନ ଶିବିର କରୁଛେ, କେତେବେଳେ ବୃକ୍ଷ ଲଗାଉଛେ, କେତେବେଳେ ଆଖି କ୍ୟାମ୍ପ କରୁଛେ, କେତେବେଳେ ବୃଦ୍ଧ ବୃଦ୍ଧାମାନଙ୍କୁ ଆମେ କମ୍ବଳ ବଣ୍ଟନ କରୁଛେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ଚାଲିଛି। ତେଣୁ ଏହି ଅବସରରେ ଆଜି ଆସି ଆମେ ଏଇଠି ପହଞ୍ଚିଲା ପରେ ଏ ପିଲାମାନଙ୍କୁ ଦେଖି ଆମେ ବହୁତ ଖୁସି ଲାଗିଲା। ପ୍ରଭୁଙ୍କ କୃପାରୁ କି ଜନ୍ମର କିଏ କର୍ମ କରିଥିଲେ ସେ ବାପା ମା' ଆଜି ଜୀବନ ତାଙ୍କର ଧନ୍ୟ। ମୁଁ ତାଙ୍କୁ ଧନ୍ୟବାଦ ଦେବି ସେଇ ବାପା ମାଆମାନଙ୍କୁ, ଏ ଦିବ୍ୟାଙ୍ଗ ପିଲାମାନଙ୍କୁ ଜନ୍ମ କରି ଆଜି ଇଏ ଅନୁଷ୍ଠାନରେ ଛାଡ଼ିଲେ ଏବଂ ଅନୁଷ୍ଠାନର ଅଧ୍ୟକ୍ଷ ତାଙ୍କୁ କିଭଳି ଭାବରେ ପରିଚାଳନା କରି ଆଜି ଉପରକୁ ନେଇଯାଉଛନ୍ତି ଧୀରେ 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 ତାଙ୍କର ବୟସ ବଢ଼ିବା ଅନୁସାରେ ଏବଂ ତାଙ୍କର ଜ୍ଞାନ ଗାରିମା ତାଙ୍କର କିଭଳିଆ ଭାବରେ ଉନ୍ନତି କରିବ ଏବଂ ଆଗକୁ ଯିବେ, ସେ ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏ ଅନୁଷ୍ଠାନର ଯେ ଅଧ୍ୟକ୍ଷ ଅଛନ୍ତି ପ୍ରିନ୍ସିପାଲ ଅମର କୁମାର ପାଳ ଏବଂ ତାଙ୍କର ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ଯେଉଁମାନେ ତାଙ୍କୁ ସହଯୋଗ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ଏବଂ ପରିଶେଷରେ ଆମର ବିକାଶ ତରଫରୁ ଯେଉଁ ସଭାପତି ଆସିଛନ୍ତି, ଆମକୁ ଡାକି ଆଣିଛନ୍ତି, ପିଲାମାନଙ୍କୁ ଆମ ସାଙ୍ଗରେ ମିଶିଲେ, ଜାଣିଲେ ଏବଂ ମୁଁ ମଧ୍ୟ ଆଗରୁ 2-3 ବାର ଆସିଛି ଏବଂ ଆସିକି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଯାହା ହଉ, ଏହି ସମ୍ପର୍କ ରହୁ, ଭଗବାନ ମଙ୍ଗଳ କରୁ, ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ତାଙ୍କର ଉତ୍ତରୋତ୍ତର କାମତା ହେଉ ଏବଂ ଛୁଆମାନଙ୍କର ବଡ଼ ମଙ୍ଗଳ ହେଉ, ଏତିକି କହି ରହୁଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ତେବେ ମ୍ୟାଡ଼ାମଙ୍କ ନିକଟରୁ ମଧ୍ୟ ଟିକେ ପ୍ରତିକ୍ରିୟା ନେଇ ନେବା। ମ୍ୟାଡ଼ାମ, ପରିଚୟ ଟିକେ ଜାଣିବା ପାଇଁ ଚାହିଁବ।
ମୋର ପରିଚୟ ହେଉଛି ମୁଁ ଶ୍ରୀମତୀ ମଞ୍ଜୁବତୀ ବିଶ୍ୱାଳ, ଆଉ ଏଇ ଆଶା ସଂଗଠନର ପୂର୍ବତନ ସମ୍ପାଦିକା। ମୋର ତ ଏ ଅନୁଷ୍ଠାନ ନୁହେଁ, ଏଇଟା ମୋର ପାରିବାରିକ, ମାନେ ଘରୋଇ ଯେମିତି ପିଲାମାନଙ୍କୁ ସମ୍ଭାଳାଯାଏ, ମୁଁ ମଧ୍ୟ ଏମାନଙ୍କୁ ମୋ ପିଲା ଭଳିଆ ସମ୍ଭାଳିଛି। ତେଣୁ ଏ ପିଲାମାନଙ୍କର ଯେକୌଣସି ସୁବିଧା ଅସୁବିଧା ସେମାନେ ପ୍ରଥମେ ଯାଇ ମୋ ପାଖରେ ପହଞ୍ଚନ୍ତି। ତ ସେମାନଙ୍କର ମୁଁ କେବେ ଭାବେନି ଯେ ପର ପିଲା କି କିଛି ଗୋଟେ ଅଲଗା ଜାତିର ପିଲା, ମୁଁ କାହାକୁ କିଛି ଭାବେନି, ସମସ୍ତଙ୍କୁ ମୋ ନିଜ ପୁଅ ଝିଅ ଭଳି ଭାବେ। ତ ସେମାନଙ୍କର ସୁବିଧା ଅସୁବିଧା ପଛରେ ମୁଁ ସବୁବେଳେ ତାଙ୍କ ପଛରେ ରହିଛି। ଏମିତି ବି ମୁଁ ତାଙ୍କର ଏକ ଦୁଇ ମଧ୍ୟ ସଫା କରିଛି। ତ ସେମାନେ ଯେତେବେଳେ ଯାହାର କିଛି ଅସୁବିଧା ହୁଏ, ସେ ପ୍ରଥମେ ଦୌଡ଼ିଯିବେ ମୋ ପାଖକୁ, ତ ତାପରେ ସମସ୍ତଙ୍କୁ କହିବେ, କିନ୍ତୁ ଆଗେ କହିବେ ମୋତେ। ତେଣୁ ଏମିତି ବହୁତ ଦୁଃଖ କଷ୍ଟର ପ୍ରଥମରୁ ଆମେ ଅନୁଷ୍ଠାନକୁ ଚଳେଇଛୁ। ତ ଆଜି ଯାଉ ଭଗବାନଙ୍କ ଦୟାରୁ ସେ ଅସୁବିଧା ଆଉ ଏତେ ନାହିଁ, କିନ୍ତୁ ତଥାପି ଆମେ ସେମାନଙ୍କ ପାଖରେ ସବୁବେଳେ ଲାଗି ରହିଛୁ। ନିଜ ବାପା ମା' ତ ଛାଡ଼ି ଦେଇଗଲେ ଆମ ପାଖରେ, ସେମାନଙ୍କର ସାହା ଭରସା ଆଉ କିଏ? ତେଣୁ ତାଙ୍କୁ ଆମ ନିଜ ପୁଅ ଝିଅ ଭଳି ପାଳି ରଖିଛୁ ଆଉ।
ନିଶ୍ଚିତ ଭାବରେ, ବହୁତ ବହୁତ ଧନ୍ୟବାଦ।
ଏତିକି କହିକି ମୁଁ ରହୁଛି।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
ମୁଁ ରାଜସ୍ମିତା ଦଳାଇ। ମୁଁ ଏଇ ସ୍କୁଲରେ ସ୍ପେଶାଲ୍ ଏଜୁକେଟର୍ ଭାବରେ ପିଲାଙ୍କୁ ପଢ଼ାଉଛି। ଆଉ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଆଜି ପିଲାଙ୍କ ମୁହଁରେ ହସ ଫୁଟେଇଛନ୍ତି କିଛି ସହଯୋଗ କରିଥିବାରୁ, ସେଥିପାଇଁ ଧନ୍ୟବାଦ ଦେଉଛି।
ତେବେ ଏଇ ଯେଉଁ ପିଲାମାନଙ୍କୁ ଯେଉଁ ପାଠ ପଢ଼ାନ୍ତି, କେମିତି କ'ଣ ସେମାନଙ୍କୁ ପାଠ ପଢ଼ାନ୍ତି ବା ସେ ଅନୁଭୂତି ଟିକେ, ପିଲାମାନଙ୍କ ଭିତରେ ପାଠ ପଢ଼ିବାର କେମିତି ଉତ୍ସାହ ଦେଖନ୍ତି, ଆଗ୍ରହ ଦେଖନ୍ତି, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି।
ହଁ।
ହଁ, ପିଲାମାନେ ଆକ୍ଚୁଆଲି ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ ଥାଆନ୍ତି ଆଉ ତାଙ୍କୁ ତାଙ୍କ ସାଇନ୍ ଲାଙ୍ଗୁଏଜ୍ ଦ୍ୱାରା ବହୁତ ପିଲାମାନେ ବହୁତ କିଛି ଜାଣିଛନ୍ତି ପଢ଼ା ବିଷୟରେ, ଆଉ ସାଇନ୍ ଲାଙ୍ଗୁଏଜ୍ ଦ୍ୱାରା ଆମେ ତାଙ୍କୁ ପଢ଼େଇଥାଉ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେଉଁ ଏହି ବିଦ୍ୟାଳୟର ଯେଉଁ ଲକ୍ଷ୍ମୀ ବାସନ୍ତୀ ସ୍ୱତନ୍ତ୍ର ଆବାସିକ ବିଦ୍ୟାଳୟ ରହିଛି ଏବଂ ଯେଉଁ ବିଦ୍ୟାଳୟରେ କି ମୂକ ବଧିର ପିଲାମାନେ ଅଧ୍ୟୟନ କରୁଛନ୍ତି ଏବଂ ଏକ ସ୍ୱତନ୍ତ୍ର ଆବାସିକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ଭାବରେ ରହି ଯେଉଁ ଏଠାରେ ଦିନ ରାତି ରହି ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁ ଦେବଶିଶୁମାନେ ପାଠ ପଢ଼ୁଛନ୍ତି ଏବଂ ସିଧାସଳଖ ପ୍ରକାଶ କରୁଥିଲେ ଯେଉଁ ଏହି ଯେଉଁ ବିଦ୍ୟାଳୟର ଅଧ୍ୟକ୍ଷ ରହିଛନ୍ତି ଶ୍ରୀଯୁକ୍ତ ଅମର କୁମାର ପାଲ ସାର୍, ଯେଉଁ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ କିଭଳି ଭାବରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉଛି ଏବଂ ପିଲାମାନେ କେତେ ଆଗ୍ରହୀ ମଧ୍ୟ ଅଛନ୍ତି, ଏସବୁ ଯେଉଁ ତାଙ୍କ ଭିତରେ ଯେଉଁ ପାଠ ପଢ଼ିବାର କେତେ ଆଗ୍ରହ ରହିଛି ସେ ବିଷୟରେ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ। ଏବଂ ସବୁଠାରୁ ବଡ଼ କଥା, ଆଜି ଯେଉଁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଯେଉଁ ରହିଛି, ସେଇ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଅବସରରେ ଯେଉଁ ସ୍ୱତନ୍ତ୍ର ଭାବରେ ଆଜି ଯେଉଁ ଆମ୍ବଗଡିଆ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଅନ୍ତର୍ଯାମୀ ମହାପାତ୍ରଙ୍କ ନେତୃତ୍ୱରେ ଆସି ଏଇ ଦେବଶିଶୁମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ, ଦେବଶିଶୁମାନଙ୍କ ମଧ୍ୟରେ ଟିକିଏ ହସ ଯେଉଁ ହସ ଖୁସିର ବାତାବରଣ ସୃଷ୍ଟି କରିବା ପାଇଁ ତାଙ୍କ ଭିତରେ ଗୋଟିଏ ପ୍ରୟାସ କରାଯାଇଛି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ଯେଉଁ ଶୁଖିଲା ଖାଦ୍ୟ ଇତ୍ୟାଦି ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଇଛି। ଏବଂ ସେଥିପାଇଁ ଏବଂ ଅନ୍ୟାନ୍ୟ ଆମ୍ବଗଡିଆ ବିକାଶ ପରିଷଦର ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଆସି ତାଙ୍କ ସହିତ ଯୋଗଦାନ କରିଛନ୍ତି ଏବଂ ସମସ୍ତେ ମିଳିତ ଭାବରେ ଯେଉଁ ଏଇ ଦେବଶିଶୁମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି ଏବଂ ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି, ସେ ବିଷୟରେ ସିଧାସଳଖ ପ୍ରକାଶ କରୁଥିଲେ ଏବଂ କିଭଳି ଭାବରେ ଏଇ ପିଲାମାନଙ୍କର ଆଗାମୀ ଦିନରେ ଭବିଷ୍ୟତର କିଭଳି ଭାବରେ ଉନ୍ନତି ହୋଇପାରିବ ସେ ଦିଗରେ ସମସ୍ତେ ମିଳିତ ଭାବରେ ପ୍ରୟାସ କରିବେ ବୋଲି ପ୍ରକାଶ କରୁଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ଗ୍ରାମ ପଞ୍ଚାୟତ ସାନଖୁଡ଼ିରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ସଂକେତ ନ୍ୟୁଜ୍।